କଳିଙ୍ଗ ସମାଚାର।
ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜାଲିଆତି କରିଥିବା ଅଭିଯୋଗରେ ଗତକାଲି ପ୍ରଶାସନ ପକ୍ଷରୁ ପଦ୍ମଲୋଚନ ବିଲ୍ଡିଂରେ ଥିବା ଅମିତ ପଟେଲଙ୍କ ସିଏସ୍ସି ସେଣ୍ଟରକୁ ସିଲ୍ କଲା ପ୍ରଶାସନ। ଅଭିଯୁକ୍ତ ଥାନାରେ ଅଟକ ରଖି କୁଚିଣ୍ଡା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା। କୁଚିଣ୍ଡା ମହୁଲଡିହ ଗ୍ରାମର ହରିବନ୍ଧୁ କିଷାନ ଜମିକୁ ଚଳିତ ବର୍ଷ କେହି ଜଣେ ଜାଲିଆତି କରି ଫସଲ ବୀମା କରିନେଇଥିବା କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ଅଭିଯୋଗ ହୋଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଆଜି ପ୍ରଶାସନ ଅଧିକାରୀ ଆସି ପଦ୍ମଲୋଚନ ବିଲ୍ଡିଂରେ ଫସଲ ବୀମା କରୁଥିବା ସିଏସ୍ସି ସେଣ୍ଟରକୁ ସିଲ୍ କରିବା ସହିତ ସେଣ୍ଟର ମାଲିକଙ୍କୁ ଥାନାକୁ ନେଇ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରହିଥିଲା। ତଦନ୍ତ ପରେ ସିଏସ୍ସିର ମାଲିକ ଅମିତ କୁମାର ପଟେଲ, ପିତା ଦିଲୀପ କୁମାର ପଟେଲ, ଗ୍ରାମ ଜୁଡ଼ାବାହାଲ, ମହୁଲପଲ୍ଲୀ ଥାନାରେ ସେ ନିଜେ ମହୁଲଡିହିର ହରିବନ୍ଧୁ କିଷାନର ଖତିଆନରେ ଥିବା ପ୍ଲଟ୍ ନମ୍ବର ଦେଇ, ନିଜ ପାସବୁକ୍ ନମ୍ବର ଦେଇ ଫସଲ ବୀମା ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିବାରେ କୁଚିଣ୍ଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଅଦ୍ୱୈତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।